ଜୁନ୍ ମାସରେ ମିଳିବାକୁ ଯାଉଛି ପିଏମ୍ କିଷାନର 20ତମ କିସ୍ତି। କେତେ ତାରିଖରେ ମିଳିବ, କାହାକୁ ମିଳିବ, କାହାକୁ ମିଳିବନି, ପୁରା ଅପଡ଼େଟ୍ ଆସିସାରିଛି। ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ପୁରା ଅପଡ଼େଟ୍ ବିଷୟରେ ସବୁକିଛି ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ଅପଡ଼େଟ୍ ନ୍ୟୁଜ୍ ପ୍ରଥମେ ଆପଣଙ୍କୁ ଆମ ପିଆର୍ ଅପଡ଼େଟ୍ ଓଡ଼ିଶା ଚ୍ୟାନେଲରେ ଦେଖିବାକୁ ମିଳିବ। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ଦିଆଯାଏ, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 2000ର ତିନୋଟି କିସ୍ତି ପଠାଯାଏ। ଏହି ଯୋଜନା ଅଧୀନରେ 20ତମ କିସ୍ତି ଜୁନ୍ 25ରେ ଆସିବାକୁ ଯାଉଛି। କିନ୍ତୁ ସରକାରୀ ତରଫରୁ ଏହି ରାଶି କେବେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ, ତାହାର ସଠିକ୍ ତାରିଖ ଘୋଷଣା କରାଯାଇ ନାହିଁ। ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଫେବୃଆରୀ ମାସରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ଆଉ ସେବେ ଆପଣମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ଯେଉଁମାନେ ପିଏମ୍ କିଷାନ ଯୋଜନା ପୋର୍ଟାଲରେ eKYC complete କରିନଥିବେ, ସେମାନେ eKYC complete କରିନିଅନ୍ତୁ। ଯଦି ଆପଣମାନେ eKYC complete କରିନାହାନ୍ତି, ତେବେ ଆପଣମାନେ ପିଏମ୍ କିଷାନ ଯୋଜନା ପୋର୍ଟାଲ ଯାଇକି ଆପଣଙ୍କ eKYC complete କରିପାରିବେ। eKYC ପାଇଁ ଆପଣ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥାଏ, ତେବେ ଆପଣମାନେ ଆପଣଙ୍କ ମୋବାଇଲରେ eKYC complete କରିପାରିବେ। ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନଥାଏ, ତେବେ ଆପଣ କୌଣସି CSC centre ଯାଇକି ଆପଣଙ୍କ eKYC complete କରିପାରିବେ। କିନ୍ତୁ ଏବେ ପିଏମ୍ କିଷାନ ଯୋଜନା ଯେଉଁ ନୂଆ ଅପଡ଼େଟ୍ ଆସିଛି, ନୂଆ ଅପଡ଼େଟ୍ ହିସାବରେ ସେଇମାନଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ମିଳିବ ଯେଉଁମାନଙ୍କ ପାଖରେ ଜମିର ପଟ୍ଟା ଥିବ। ଏହାର ଅର୍ଥ ହେଉଛି, ଯେଉଁମାନଙ୍କ ପାଖରେ ଜମି ନାହିଁ, ସେମାନେ ଏବେ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। କିନ୍ତୁ ଏହା ଅପଡ଼େଟ୍ ମଧ୍ୟ ଆସିଛି, ଯେଉଁମାନେ eKYC complete କରିଛନ୍ତି, ସେ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଯଦି ଆପଣ ଏହା ପରେ ଯାଇକି ଆପଣ ଫାର୍ମ ରେଜିଷ୍ଟର ନ କରିଛନ୍ତି, ଯଦି ଆପଣ ଫାର୍ମର ରେଜିଷ୍ଟର କରିବେ, ତେବେ ଆପଣଙ୍କ 21ତମ କିସ୍ତି ଆସିବ। ଯଦି ଆପଣ ଫାର୍ମର ରେଜିଷ୍ଟ୍ରେସନ ନ କରିବେ, ତେବେ ଆପଣଙ୍କ 21ତମ କିସ୍ତି ଆସିବ ନାହିଁ। ତ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ଦରକାର। ଯେଉଁ ଡକୁମେଣ୍ଟ ହେଉଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ ଥିବା ଦରକାର, ଆଧାରରେ କୌଣସି ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ତାହା ସହିତ ଆପଣଙ୍କ ନାଁରେ ଜମି ପଟ୍ଟା ଥିବା ଦରକାର। ଯଦି ଆପଣଙ୍କ ନାଁରେ ଜମି ପଟ୍ଟା ଥିବ, ତେବେ ଆପଣ ନେକ୍ସଟ ପିଏମ୍ କିଷାନ ଯୋଜନାରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଆସିବାର ତାରିଖ ଯେବେ ବି ଘୋଷଣା କରାଯିବ, ତ ସର୍ବପ୍ରଥମେ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ସେ ତାରିଖ ଜଣାଇ ଦିଆଯିବ। ତାହା ସହିତ ପିଏମ୍ କିଷାନ ଯୋଜନାର 20ତମ କିସ୍ତି କେଉଁମାନଙ୍କୁ ମିଳିବ, ତାର ଯଦି ବି ଲିଷ୍ଟ ଅପଡ଼େଟ୍ ହୁଏ, ତ ଆପଣମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ସେ ଲିଷ୍ଟ ଅପଡ଼େଟ୍ ମିଳିଯିବ କି କାହାକୁ କାହାକୁ 20ତମ କିସ୍ତି ଆଉ କେବେ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ଏ ଥିଲା ପୁରା ପିଏମ୍ କିଷାନ ଯୋଜନାର ନୂଆ ଅପଡ଼େଟ୍। ଏହିପରି ଓଡ଼ିଶାର ସମସ୍ତ ଅପଡ଼େଟ୍ ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ଅପଡ଼େଟ୍ ନ୍ୟୁଜ୍ ପ୍ରଥମେ ଆପଣମାନଙ୍କୁ ଆମ ପିଆର୍ ଅପଡ଼େଟ୍ ଓଡ଼ିଶା ଚ୍ୟାନେଲରେ ଦେଖିବାକୁ ମିଳିବ।